ବନ୍ଧୁ, ଆମ ସାଙ୍ଗରେ ଅଛନ୍ତି ବାଘାଯତୀନ ଲୋକନାଟ୍ୟର ଲୋକପ୍ରିୟ ଆନାଉନ୍ସର, ଆଙ୍କର ତଥା ସିଙ୍ଗର ବାପି ସାର୍। ଚାଲନ୍ତୁ, ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। ଆପଣଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରୁଛୁ।
ନମସ୍କାର ଆପଣଙ୍କୁ ମଧ୍ୟ ମୋ ପରିବାର ତରଫରୁ, ଭାରତୀୟ ଲୋକନାଟ୍ୟ ପରିବାର ତରଫରୁ।
ଅନେକ ଜାଗାରେ ନାଟକ ପରିବେଷଣ କରିଛନ୍ତି। ଖଣ୍ଡଗିରି ମେଳା ନାଟକ କଲାବେଳେ ବା ଆଙ୍କରିଂ କଲାବେଳେ କେମିତି ଅନୁଭବ ହୁଏ?
ଖଣ୍ଡଗିରି ମେଳାର ଦର୍ଶକ ସବୁଠାରୁ ନିଆରା। ଏ ମଞ୍ଚରେ ଆଙ୍କରିଂ ହେଉ କିମ୍ବା ଗାଇବା ହେଉ, ତାର ଶୈଳୀ ଏତେ ସୁନ୍ଦର ଲାଗେ, କଳାକାରକୁ ଏତେ ଆନନ୍ଦ ଦିଏ, ତା କହିବା ପାଇଁ ମୋ ପାଖରେ ଭାଷା ହିଁ ନାହିଁ।
ଗୋଟେ ଜଣେ ସିଙ୍ଗର ହିସାବରେ, ଜଣେ ଆଙ୍କର ହିସାବରେ ଦୀର୍ଘ 29 ବର୍ଷର ସଫର, ଏଇ ସଫର କେବେ ଷ୍ଟାର୍ଟ ହେଇଥିଲା ଆଉ ୟା ପାଇଁ ଆପଣ ପ୍ରେରଣା କାହାଠୁ ପାଇଲେ?
ଏଇ ସମ୍ପର୍କ ଖାସ କରି ମୁଁ ପ୍ରଥମେ ପଢ଼ିଲା ବେଳେ ରେଡ଼ିଓରେ ଗୀତ ଶୁଣି ଶୁଣି ଗାଉଥିଲି। ଅଚାନକ ଦିନେ ଯାତ୍ରା ଯାତ୍ରା ଯାଇଥିଲି ତ ଜଣେ ପ୍ରଡ୍ୟୁସର ନଜର ମୋ ଉପରେ ପଡ଼ିଲା। ସେ ମୋତେ ଡାକିଲେ, ଗୋଟେ ଗୀତ ଗାଇବା ପାଇଁ ଡାକିଲେ। ସେତେବେଳେ ମୁଁ ଗୋଟେ ହିନ୍ଦୀ ପିକ୍ଚର ଗୀତ ଗାଇଥିଲି, ସେଇଠୁ ସିଲେକ୍ସନ୍ ହେଲି। ଆଜିକୁ 29 ବର୍ଷ ହେଲା ମୁଁ ଲାଇନ୍ରେ ଅଛି। ପ୍ରଥମେ ଏଣ୍ଟ୍ରି ହେଇଥିଲି ଓଡ଼ିଶା ଅପେରା, ଓଡ଼ିଶା ଅପେରା ପରେ ବାଘାଯତୀନ ଲୋକନାଟ୍ୟ, ଶରଧାବାଲି, ବିଶ୍ୱରଙ୍ଗ ମହଲ, ତାପରେ ପୁଣି ବାଘାଯତୀନ କରୁଛି।
ଅନେକ ଗୀତ ଗାଇଥିବେ, ଅନେକ ଯାତ୍ରା ପାଇଁ କଣ୍ଠଦାନ କରିଛନ୍ତି। ଆପଣଙ୍କୁ ନିଜର ଫେଭରାଇଟ୍ ଗୀତ କୋଉଟା, କୋଉଟା ଆପଣଙ୍କ ହୃଦୟକୁ ଛୁଏଁ? ଦର୍ଶକ ପାଇଁ ଦି ଲାଇନ୍ ଶୁଣେଇବେ।
ମୁଁ କିଶୋର କୁମାରଙ୍କର ଗୋଟେ ଗୀତ ଗାଏ, के पग घुंघरू बांध मीरा नाची थी, ମୋର ଫେଭରେଟ୍। के पग घुंघरू बांध मीरा नाची थी और हम नाचे, बस ଏଇ ପଦ।
ଆଜି ବି ଆପଣଙ୍କ ନାଟକ ଚାଲିଛି 5 ରାତି ଧରି, ଦୀର୍ଘ 5 ରାତି ଧରି ନାଟକ ଚାଲିଛି ବାଘାଯତୀନର। ତ ବାଘାଯତୀନ ପାଖରେ ଏମିତି କ'ଣ ଅଛି ଯେ ଦର୍ଶକ ଅନ୍ୟ ନାଟକର ମେଲୋଡି ଛାଡ଼ି ଆପଣଙ୍କ ମେଲୋଡି ଦେଖିବା ପାଇଁ ଆସିବେ?
କାରଣ ବାଘାଯତୀନ ଲୋକନାଟ୍ୟରେ ମ୍ୟୁଜିକ୍ ହଉ, ସିଙ୍ଗର ହୁଅନ୍ତୁ ବା ଆମର ଟେକ୍ନିସିଆନ୍ ଆରମ୍ଭ କରି ସମସ୍ତ କଳାକାରମାନେ ଏତେ ଲୋକପ୍ରିୟତା ହାସଲ ପହଞ୍ଚି ପାରିଛନ୍ତି ଏତେ ଶୀର୍ଷରେ, ସେଇଥିପାଇଁ ଲୋକ ଆସୁଛନ୍ତି। ଆଉ ଏଠି ପ୍ରତିଦିନ ନୂଆ ନୂଆ ଗୀତ, ନୂଆ ନୂଆ ଷ୍ଟାଇଲର ଗୀତ, ନୂଆ ନୂଆ ସିଙ୍ଗରଙ୍କ ଗୀତ ପରିବେଷଣ ହୁଏ, ଯାହାଫଳରେ ସମସ୍ତ ଦର୍ଶକ ପଳେଇ ଆସନ୍ତି ଆମର ଅର୍କେଷ୍ଟ୍ରା ଦେଖିବା ପାଇଁ, ନାଟକ ଦେଖିବା ପାଇଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଥିଲେ ବାଘାଯତୀନର ଶ୍ରେଷ୍ଠ ଆଙ୍କର ବାପି କୁମାରକୁ ଏବଂ ତାଙ୍କ ସହିତ କଥାବାର୍ତ୍ତା କଲେ। ଧନ୍ୟବାଦ ସାର୍।
ଧନ୍ୟବାଦ ଆପଣଙ୍କୁ, ନମସ୍କାର। किया है तेरे नाम से, आपके मदहोश चेहरे से तो हमने प्यार किया है आपसे।